Good evening, students. ଆଜି ଦେଖିବା partial fractions and integration of rational functions. କିଛିଟା ଫର୍ମୁଲା ଆମର ଅଛି, ସେ ଫର୍ମୁଲାକୁ ଭଲସେ ଦେଖ। ଏଠି ଆମେ ଲେଖିଛେ ରେସିଓନାଲ୍ ଫଙ୍କସନ୍ସ। ଲେଫ୍ଟ ସାଇଡ଼୍ରେ ଆମେ ସବୁ ଦେଖୁଛେ ରେସିଓନାଲ୍ ଫଙ୍କସନ୍ ବିଭିନ୍ନ ପ୍ରକାରର। ରାଇଟ୍ ସାଇଡ଼୍ରେ ଯଦି ଏ ରେସିଓନାଲ୍ ଫଙ୍କସନ୍ ଏଇ ଟାଇପ୍ର ଥିବ, ତାହେଲେ ତାର ଫର୍ମରେ ଆମେ କେମିତି ଲେଖିବା? ଯଦି px plus q divided by x minus a whole into x minus b ଅଛି, ଯେଉଁଠିକି a not equal to b ହେଇଥିବ, ତାହେଲେ ଆମେ କ'ଣ କରିବା ନା ଏଠି ଡିନୋମିନେଟରରେ ଦେଖୁଛେ x minus a, x minus b ଦୁଇଟା ଫ୍ୟାକ୍ଟର ଅଛି। ତ ଏଠି ଦୁଇଟା କନଷ୍ଟାଣ୍ଟ ଆମେ ନେଇଯିବା। ସେ ଦୁଇଟା କନଷ୍ଟାଣ୍ଟ ମୁଁ ଏଠି ନେଇଛି ଏ ଆଉ ବି। ତାହେଲେ ମୁଁ ଆକୁ ଲେଖିବି a divided by x minus a plus b divided by x minus b। ଯଦି ଏଠି ଆଉ ଗୋଟେ ଫ୍ୟାକ୍ଟର ଥାନ୍ତା x minus C, ତାହେଲେ ମୁଁ ଏଠି ଆଉ ଗୋଟେ କନଷ୍ଟାଣ୍ଟ ଆଣିଥାନ୍ତି c plus c divided by x minus c। Next ଫର୍ମରେ ଯଦି ଥିବ px plus q divided by x minus ଏର ହୋଲ୍ ସ୍କୋୟାର, ତାହେଲେ ଏଠି ହାଇଏଷ୍ଟ ପାୱାର 2 ଅଛି ଡିନୋମିନେଟରରେ। ତାହେଲେ ଆମେ ଏଠି କ'ଣ କରୁଛେ ନା a by x minus a plus b by x minus ଏର ହୋଲ୍ ସ୍କୋୟାର। ଯଦି ଏଠି x minus ଏର ହୋଲ୍ କ୍ୟୁବ୍ ଥାନ୍ତା, ତାହେଲେ ଏଠି ଆଉ ଗୋଟେ କନଷ୍ଟାଣ୍ଟ ଆମେ ଆଣିଥାନ୍ତେ c divided by x minus ଏର ହୋଲ୍ କ୍ୟୁବ୍। ଏଠି ନ୍ୟୁମରେଟରରେ ସବୁବେଳେ ଯେଉଁ ପାୱାର ଦେଖୁଛେ, ସେ ଡିନୋମିନେଟର ଠାରୁ କମ୍ ଅଛି ସବୁ କେସ୍ରେ। ତାହେଲେ ଥାର୍ଡ଼ ପଏଣ୍ଟରେ ଆମେ ଦେଖୁଛେ px square plus qx plus r whole divided by ତିନିଟା ଫ୍ୟାକ୍ଟର ଅଛି, x minus a, x minus b, x minus c। ଯେଉଁଟାକି ମୁଁ ଫାର୍ଷ୍ଟ ପଏଣ୍ଟରେ କହୁଥିଲି, ଯଦି ଫ୍ୟାକ୍ଟର ତିନିଟା ଥାନ୍ତା, ତାହେଲେ ମୁଁ ଏଠି ଆଉ ଗୋଟେ କନଷ୍ଟାଣ୍ଟ ଆଣିଥାନ୍ତି। ଏ ଥାର୍ଡ଼ ପଏଣ୍ଟ ସେଇଟା ହିଁ କହୁଛି, a divided by x minus a plus b by x minus b plus c by x minus c। Fourth point, ଯଦି px square plus qx plus r whole divided by x minus r whole square into x minus b ଅଛି, ଦୁଇଟା ଫ୍ୟାକ୍ଟର ଅଛି, କିନ୍ତୁ ଏଠି ଫାର୍ଷ୍ଟ ଫ୍ୟାକ୍ଟର ଯେଉଁ ଅଛି x minus ଏର ହୋଲ୍ ସ୍କୋୟାର ଫର୍ମରେ ଅଛି। ତାହେଲେ ଆମେ ଜାଣିଛେ x minus ଏର ହୋଲ୍ ସ୍କୋୟାର ଥିଲେ ସେକେଣ୍ଡ ପଏଣ୍ଟରେ ଆମେ ଦେଖୁଥିଲେ ହାଇଏଷ୍ଟ ପାୱାର ଯେତିକିଟା ଅଛି, ଆମେ ସେତିକିଟା କନଷ୍ଟାଣ୍ଟ ଆଣୁଥିଲେ। ଏଠି ମଧ୍ୟ ସେମ୍, x minus ଏର ହୋଲ୍ ସ୍କୋୟାର ପାଇଁ ଆମେ ଦୁଇଟା କନଷ୍ଟାଣ୍ଟ ଆଣିବା। ମୁଁ ଏଠି ଆଣିଛି ଏ ଆଉ b, a by x minus a plus b by x minus ଏର ହୋଲ୍ ସ୍କୋୟାର ପ୍ଲସ୍, ଯେହେତୁ ଏକ୍ସଟ୍ରା ଆଉ ଗୋଟେ ଫ୍ୟାକ୍ଟର ମଲ୍ଟିପ୍ଲାଏ ହେଇଅଛି x minus ବି, ତା ପାଇଁ ଆଉ ଗୋଟେ ମୁଁ ଆଣିଛି constant c divided by x minus b। ଯଦି ଏଠି ହୋଲ୍ କ୍ୟୁବ୍ ଥାନ୍ତା, ତାହେଲେ ମଧ୍ୟ ମୁଁ ସେମିତି ଆଉ ଗୋଟେ କନଷ୍ଟାଣ୍ଟ ଏଠି ଆଣିଥାନ୍ତି c divided by x minus ଏର ହୋଲ୍ କ୍ୟୁବ୍। ଏଠି ସି ବଦଳରେ ମୁଁ ଡି ଆଉ ଗୋଟେ କନଷ୍ଟାଣ୍ଟ ଚୁଜ୍ କରିଥାନ୍ତି। Last point, px square plus qx plus r whole divided by px square plus qx plus r whole divided by x minus a whole into x square plus bx plus c। ଏଠି a divided by x minus a ଗୋଟେ ଫ୍ୟାକ୍ଟର ଯେଉଁ ଥିଲା ଫାର୍ଷ୍ଟ ଫ୍ୟାକ୍ଟର, ମୁଁ ତାକୁ ଗୋଟେ କନଷ୍ଟାଣ୍ଟ ଆଣିଛି a by x minus a plus ଏଠି ଯେଉଁ ଯଦି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମରେ ରହୁଛି, a x square plus b x plus c ଫର୍ମରେ ଏଇ ଟାଇପ୍ର କିଛି ଫ୍ୟାକ୍ଟର ରହୁଛି, ତାହେଲେ ଏଠି କନଷ୍ଟାଣ୍ଟ ଆମେ ଏଇ ଫର୍ମରେ ଆଣିବା b x plus c divided by x square plus b x plus c। ଏଇ ଯେଉଁ ପଏଣ୍ଟ ଆମେ ସବୁ ଦେଖିଲେ, ଏଗୁଡ଼ାକ ସବୁ ତୁମେ ମନେ ରଖିବ। ତାହେଲେ ତୁମକୁ ଏଇ ଟାଇପ୍ର ରେସିଓନାଲ୍ ଫଙ୍କସନ୍ ଯଦି ଆସିଲା, ତାହେଲେ ଆମେ ସବୁ କିଛି ସଲ୍ଭ କରିପାରିବା। ରାଇଟ୍ ସାଇଡ଼୍ ଫର୍ମକୁ ଫାଷ୍ଟ କନଭର୍ଟ କରିବା ଆଉ କନଷ୍ଟାଣ୍ଟ ଯେଉଁ ଅଛି ଏ ବି, ଯେତିକିଟା କନଷ୍ଟାଣ୍ଟ ଆମେ ନେଇଥିବା, ସେ କନଷ୍ଟାଣ୍ଟର ଭ୍ୟାଲ୍ୟୁ ଆମେ ଫାଇଣ୍ଡ କରିବା ଆଉ ଏ ବି ପ୍ଲେସ୍ରେ ପୁଟ୍ କରିକି ଇଣ୍ଟିଗ୍ରେଟ୍ କଲେ ଆମେ ରେଜଲ୍ଟ ପାଇବା। ଏକ୍ଜାମ୍ପଲ୍ ଦେଖିଲେ ତୁମେ ଭଲସେ ବୁଝିପାରିବ। ଆମେ ଏକ୍ଜାମ୍ପଲ୍ ଦେଖିବା। ଆଉ ଏଠି ଲାଷ୍ଟ ପଏଣ୍ଟରେ ଆମେ ଲେଖିଛେ ଯେଉଁଟାକି point where x square plus b x plus c can not be factorize further। ଏଠି ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମର ଥିବ, ତାକୁ ଯେମିତି ଆଉ ଫ୍ୟାକ୍ଟର ହେଇପାରୁନଥିବ, x square plus b x plus c ଯେଉଁ ଏଠି ଅଛି, ଏଠି ଆଉ ଫ୍ୟାକ୍ଟର ହେଇପାରୁନଥିବ, ତାହେଲେ ଆମେ ଆକୁ ଏ ଫର୍ମରେ ଭାଙ୍ଗିପାରିବା। ନଚେତ୍ ଯଦି ଫ୍ୟାକ୍ଟର ହେଉଛି, ତାହେଲେ ଆକୁ ଫ୍ୟାକ୍ଟରାଇଜ୍ କରିଦେଲା ପରେ ଯଦି ପୂର୍ବ ପଏଣ୍ଟ କିଛି ଆସୁଛି ଫର୍ମରେ, ତାହେଲେ ଆମେ ଦେଖିବା ସେଇ ଅନୁସାରେ ଏ ଫର୍ମ ସବୁ ରାଇଟ୍ ସାଇଡ଼୍ରେ ଆମେ ଚେଞ୍ଜ କରିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ମୁଁ ନେଉଛି, Evaluate integration 3x divided by x minus 4 whole into x plus 2 dx। ତାହେଲେ ଏଠି ଡିନୋମିନେଟରରେ ଦୁଇଟା ଫ୍ୟାକ୍ଟର ଅଛି ଆଉ ଏଠି ପାୱାର ଅଛି, ମଲ୍ଟିପ୍ଲାଏ କଲେ ଆମେ ଏକ୍ସ ସ୍କୋୟାର ପାଇବା। ଏଠି ନ୍ୟୁମରେଟରରେ ଏକ୍ସ ଅଛି, ତାହେଲେ ଇଏ ଆମର ଫର୍ମରେ ଅଛି, ଆମେ ଯେଉଁ ଫର୍ମ ଏବେ ଦେଖୁଥିଲେ। ତାହେଲେ ଏଠି ଯେହେତୁ ଦୁଇଟା ଫ୍ୟାକ୍ଟର ଅଛି, ତାକୁ ଆମେ ଦୁଇଟା କନଷ୍ଟାଣ୍ଟ ଆମେ ଆଣିବା। ତାହେଲେ ମୁଁ ଏଠି ସଲ୍ଭ କରୁଛି। Let 3x divided by x minus 4 whole into x plus 2 is equal to a divided by x minus 4 plus b divided by x plus 2। ତାହେଲେ ଏଠି ଯଦି ୟାକୁ ଆଡ଼ିସନ୍ କରିବା, ଆମେ ପାଇବା ଏଠି LCM ଆସିଯିବ x minus 4 whole into x plus 2। ତାହେଲେ x plus 2 a ସହିତ ମଲ୍ଟିପ୍ଲାଏ ହେଇଯିବ, x minus 4 b ସହିତ ମଲ୍ଟିପ୍ଲାଏ ହେଇଯିବ। ଯଦି ଏଠି ଡିନୋମିନେଟର ଡିନୋମିନେଟର କ୍ୟାନସେଲ୍ କରିବା, ଆମେ ପାଇବା କ'ଣ ନା then 3x is equal to a whole into x plus 2 plus b whole into x minus 4। ତାହେଲେ ଏଟାକୁ ମୁଁ ଇକ୍ୱେସନ୍ 1 ଦେଉଛି। ତାହେଲେ ଏଇଠି ଆମର a ଆଉ b ଯେଉଁ ଦୁଇଟା କନଷ୍ଟାଣ୍ଟ ନେଇଛେ, ଏଠି a ଆଉ b ର ଭ୍ୟାଲ୍ୟୁ ଆମର ଫାଇଣ୍ଡ କରିବା। ତାହେଲେ ଭ୍ୟାଲ୍ୟୁ ଏଠି କେମିତି ଫାଇଣ୍ଡ କରିବା, ଆର ପ୍ରୋସେସ୍ କିଛି ବିଭିନ୍ନ ପ୍ରକାର ଅଛି। ଏଠି ମୁଁ x ପ୍ଲେସ୍ରେ ଯଦି ମୁଁ -2 ପୁଟ୍ କରିବି, ତାହେଲେ ଏ ଟର୍ମ ଭ୍ୟାନିସ୍ ହେଇଯିବ, ମୁଁ b ର ଭ୍ୟାଲ୍ୟୁ ପାଇଯିବି। ଏଠି ଏ ପାଇବାକୁ ହେଲେ ମୁଁ b କୁ ଭ୍ୟାନିସ୍ କରିବା ପାଇଁ ଚେଷ୍ଟା କରିବି। ଏଠି x ପ୍ଲେସ୍ରେ ଯଦି 4 ପୁଟ୍ କରିବି, ତାହେଲେ ବି ଟର୍ମ ଭ୍ୟାନିସ୍ ହେଇଯିବ, ତାହେଲେ ମୁଁ ଏ ର ଭ୍ୟାଲୁ ପାଇଯିବି। ନଚେତ୍ କୋଏଫିସିଏଣ୍ଟକୁ ମୁଁ ଇକ୍ୱେଟ୍ କରିପାରିବି, ଲେଫ୍ଟ ଆଉ ରାଇଟ୍ ଏକ୍ସର କୋଏଫିସିଏଣ୍ଟ ଇକ୍ୱେଟ୍ କରିକିରି ମୁଁ କିଛି ଇକ୍ୱେସନ୍ ପାଇବି, କନଷ୍ଟାଣ୍ଟ ଟର୍ମକୁ ଇକ୍ୱେଟ୍ କରିକିରି କିଛି ଇକ୍ୱେସନ୍ ପାଇବି, ତାକୁ ସଲ୍ଭ କଲେ ମଧ୍ୟ ଆମେ ଏ ବି ପାଇପାରିବା। ତାହେଲେ ମୁଁ ଏଠି କ'ଣ କରୁଛି ନା put x is equal to putting x is equal to minus 2, ତାହେଲେ we get କ'ଣ ପାଇବା ଆମେ? ଏଠି -2 ଯଦି ଆମେ ପୁଟ୍ କରିବା, ଏ ଟର୍ମ ଟୋଟାଲ୍ ଭ୍ୟାନିସ୍ ହେଇଯିବ। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଆମେ -6 is equal to, ଏଠି ଯେତେବେଳେ -2 ଆମେ ପୁଟ୍ କରିବା, ଏଇଟା -2 ଆଉ -4, ଏଇଟା ଆସିଯିବ -6, ତାହେଲେ -6b, ତାହେଲେ ବି ଆମେ ପାଇବା is equal to 1। ଆଉ ଥରେ ମୁଁ କହୁଛି ଶୁଣ, ଏଠି ଏକ୍ସ ପ୍ଲେସ୍ରେ ଆମେ -2 ପୁଟ୍ କଲେ, ଏଠି 2 ଅଛି, -2 ପୁଟ୍ କଲେ ଏଇଟା 0 ହେଇଯିବ, 0 ହେଲେ ଏ ସହିତ ମଲ୍ଟିପ୍ଲାଏ ହେଇକରି 0, ତାହେଲେ ବିଟା ହିଁ କେବଳ ରହିଯିବ। ଆମେ ବିର ଭ୍ୟାଲୁ ସଲ୍ଭ କରିକି ଆମେ ପାଇଗଲେ ଏକ୍ସ ପ୍ଲେସ୍ରେ -2 ପୁଟ୍ କରିକିରି। Again putting x is equal to 4, we get କ'ଣ ପାଇବା ନା ଏଠି 4 ପୁଟ୍ କଲେ ବି ଟର୍ମ ଟୋଟାଲ ଭ୍ୟାନିସ୍, ଏଠି ଆସିଯିବ ଆମର ଲେଫ୍ଟ ସାଇଡ଼୍ରେ 12 is equal to ଆମର x ଏଠି ପୁଟ୍ କରୁଛେ, x ପ୍ଲେସ୍ରେ 4, ତାହେଲେ ଏଠି ଆସିଯିବ 6a। ତାହେଲେ it implies that a is equal to ଆମେ ପାଇବା 2। ତାହେଲେ b ପାଇଲେ 1, a ପାଉଛେ 2।
ତାହେଲେ ଆମେ ଏଠି ମେନ୍ ଇକ୍ୱେସନ୍ ଯେଉଁ ଆମେ ଚୁଜ୍ କରିଥିଲେ, ଆଜ୍ୟୁମ୍ କରିଥିଲେ, ତାହେଲେ ଏଠି ଆମେ ପୁଟ୍ କରିଦେବା। ତାହେଲେ 10 3x divided by x minus 4 whole into x plus 2, 3x whole divided by x minus 4 whole into x plus 2 is equal to ଆମେ ପାଇବା କ'ଣ ନା a ପ୍ଲେସ୍ରେ ଆମେ ପୁଟ୍ କରିବା 2 divided by x minus 4 plus b ପ୍ଲେସ୍ରେ ଆମେ 1 divided by x plus 2। ତାହେଲେ ଆମର ଯେଉଁ ଇଣ୍ଟିଗ୍ରେସନ୍ ଥିଲା, ଆମେ ତାକୁ ଫ୍ୟାକ୍ଟରାଇଜ୍ କରିକିରି ଆମେ ଅଲରେଡ଼ି ପାଇସାରିଲେଣି। ଏବେ ଇଣ୍ଟିଗ୍ରେଟ୍ ଯଦି ବୋଥ୍ ସାଇଡ଼୍ ନେବା, ତାହେଲେ ଆମେ କ'ଣ ପାଇବା ଲକ୍ଷ୍ୟ କର। ତାହେଲେ ଆମର ଥିଲା ଇଣ୍ଟିଗ୍ରେଟ୍ ବୋଥ୍ ସାଇଡ଼୍ ନେଉଛି, 3x divided by x minus 4 whole into x plus 2 dx is equal to integration 2 divided by x minus 4 dx plus integration 1 divided by x plus 2 dx। ଆମେ a b value ଯେଉଁ ନେଇଥିଲେ ଏଠି ପୁଟ୍ କରିଛେ ଆଉ ବୋଥ୍ ସାଇଡ଼୍ ଇଣ୍ଟିଗ୍ରେଟ୍ କରୁଛେ। ତାହେଲେ ଆମେ ପାଇବା କ'ଣ ନା ଆମେ ଜାଣିଛେ x minus 4ର ଡେରିଭେଟିଭ୍ ଆସିଯିବ 1। ଏଠି ଯଦି 2 ମୁଁ କନଷ୍ଟାଣ୍ଟ ବାହାରକୁ ଆଣେ, ଏଠି ରହିଯିବ 1 divided by x minus 4 dx plus integration 1 divided by x plus 2 dx। ତାହେଲେ ଏଠି ଆସିଯିବ 2 ln x minus 4 plus ln x plus 2 plus c। ତାହେଲେ ଏଇ ଟାଇପ୍ର ଯଦି ଆଉ କିଛି ଫ୍ୟାକ୍ଟର ଥାନ୍ତା ମଲ୍ଟିପ୍ଲାଏ ହେଇକିରି, ତାହେଲେ ଆମେ କ'ଣ କରିଥାନ୍ତେ ନା ଏଠି ଆଉ ଯଦି କିଛି ଫ୍ୟାକ୍ଟର ଥାନ୍ତା, ତାହେଲେ ଆମେ ସେମିତି ଏ ବି ସି ନେଇଥାନ୍ତେ ଆଉ ସବୁଯାକ କନଷ୍ଟାଣ୍ଟର ଭ୍ୟାଲୁ ଆମେ ଇକ୍ୱେଟ୍ କରିକିରି ସଲ୍ଭ କରିଥାନ୍ତେ, ଏଇ ଟାଇପ୍ର ଆମେ ଇଣ୍ଟିଗ୍ରେଟ୍ କରିଥାନ୍ତେ। ତ ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। Integration 2x plus 9 whole divided by x plus 3 ର whole square। ତାହେଲେ ଲକ୍ଷ୍ୟ କର, ଏଠି ଯେଉଁ ଫର୍ମରେ ଅଛି a plus b ର ହୋଲ୍ ସ୍କୋୟାର, ହୋଲ୍ ସ୍କୋୟାର ଫର୍ମରେ ଥିଲେ, x minus a ର ହୋଲ୍ ସ୍କୋୟାର ଫର୍ମରେ ଥିଲେ, ଆମେ ଦେଖିଥିଲେ ଯେଉଁଟାକି a divided by x minus a plus b divided by x minus a ର ହୋଲ୍ ସ୍କୋୟାର। ଯଦି ଏଠି କ୍ୟୁବ୍ ଥାନ୍ତା, ତାହେଲେ ଆମେ ସେମିତି ଆଉ ଗୋଟେ କନଷ୍ଟାଣ୍ଟ ଆଣିଥାନ୍ତେ, c divided by x minus a ର ହୋଲ୍ କ୍ୟୁବ୍। ଏଠି ଯେଉଁ ସ୍କୋୟାର ଅଛି, ଆମକୁ ଦୁଇଟା କନଷ୍ଟାଣ୍ଟ ଆଣିବାକୁ ପଡ଼ିବ। ତାହେଲେ let 2x plus 9 whole divided by x plus 3 ର whole square is equal to a divided by x plus 3 plus b divided by x plus 3 ର whole square। ତାହେଲେ ଏଠି ଯଦି ୟାକୁ ଆଡ଼ିସନ୍ କରିବା, ଆମର LCM ଆସିଯିବ x plus 3ର ହୋଲ୍ ସ୍କୋୟାର। ଏଠି ଏ ସହିତ x plus 3 multiply ହେବ, ବି ସେମିତି ରହିବ। ତାହେଲେ ଆମେ ପାଇବା, ଯଦି ଦୁଇ ପଟ ସାଇଡ଼୍ କ୍ଲିୟରିଂ କରିବା, ଦେନ୍ ଆମେ କ'ଣ ପାଇବା ନା 2x plus 9 is equal to a whole into x plus 3 ର whole x plus 3 plus b। ତାହେଲେ ଏଠି ସେମିତି ଏ ଆଉ ବି ର ଭ୍ୟାଲୁ ଆମେ ପାଇବା କେମିତି ନା ଏଠି x ଜାଗାରେ ଯଦି -3 ମୁଁ ପୁଟ୍ କରେ, ତାହେଲେ ଏ ଟର୍ମ ଟୋଟାଲ୍ ଭ୍ୟାନିସ୍ ହେଇଯିବ, ବି ଆମେ ପାଇଯିବା ଆରାମରେ। ତାହେଲେ putting x is equal to minus 3, we get ଏଠି ଲେଖିଦିଅ ଏଇଟା equation 1। In equation 1 we get, ଆମେ କ'ଣ ପାଇବା ଏକ୍ସ ଜାଗାରେ ଆମେ ପୁଟ୍ କରୁଛେ -3, ତାହେଲେ ଏଠି ଆସିଯିବ -3 ପୁଟ୍ କଲେ ଏଇଟା ଆସିଯିବ -6 plus 9 is equal to, A term total vanish ହେଇଯିବ, ବି ରହିଯିବ। It implies that b is equal to ଆମେ ପାଇଲେ କେତେ ନା 3। Now again ଆମେ କ'ଣ କରିବା ନା ଏଠି ବି ତ ପାଇଗଲେଣି, ଏ ଆମେ ପାଇବା। ଏ ଏଠି କ'ଣ କରିବା ନା ଏଇଠି ଇକ୍ୱେଟିଂ କରୁଛି କୋଏଫିସିଏଣ୍ଟ ଏକ୍ସ। ତାହେଲେ ଏଠି ଏକ୍ସର କୋଏଫିସିଏଣ୍ଟ ଅଛି 2, ଏପଟେ ଏକ୍ସର କୋଏଫିସିଏଣ୍ଟ ଅଛି ଏ। ତାହେଲେ equating coefficient of x from equation 1, ତାହେଲେ ଆମେ ପାଇବା କ'ଣ ନା a is equal to 2। ତାହେଲେ b ପାଇଗଲେ, a is equal to 2 ଆମେ ପାଇଗଲେ। ତାହେଲେ ଆମେ ଏଠି କ'ଣ କରିବା ନା ଆମ ପାଖରେ a ଆଉ b ପ୍ଲେସ୍ରେ ଆମେ ଭ୍ୟାଲ୍ୟୁ ସବଷ୍ଟିଚ୍ୟୁଟ୍ କରିବା। ତାହେଲେ 10 2x plus 9 whole divided by x plus 3 ର whole square is equal to 2 divided by x plus 3 plus b place ରେ ଆମେ 3 put କରିବା, x plus 3 ର whole square। ଏଠି b ଆମେ ପାଇଯାଇଛେ 3। ତାହେଲେ equating coefficient of x from equation 1, equation 1ରେ ଆମେ କୋଏଫିସିଏଣ୍ଟକୁ ଇକ୍ୱେଟ୍ କରୁଛେ x। ତାହେଲେ x ର କୋଏଫିସିଏଣ୍ଟ ଏଠି 2 ଅଛି, ଏଠି x ର କୋଏଫିସିଏଣ୍ଟ a ଅଛି, ତାହେଲେ a is equal to 2 ହେଇଗଲା। ତାହେଲେ b 3 ପାଇଛେ, a 2 ପାଇଲେଣି। ତାହେଲେ ଏଇ ଯେଉଁ ଆମ ପାଖରେ ଇକ୍ୱେସନ୍ ଥିଲା 2x plus 9 divided x plus 3 ର whole square is equal to ଆମେ ପାଇଲେ 2 by x plus 3 plus 3 by x plus 3 ର ହୋଲ୍ ସ୍କୋୟାର। ତାହେଲେ ଏବେ ଇଣ୍ଟିଗ୍ରେଟ୍ ଯଦି କରିବା, 2x plus 9 divided by x plus 3 ର whole square dx is equal to 2 constant ଏକାଥରେ ବାହାରକୁ ନେଇଯାଉଛି, 1 divided by x plus 3 dx plus 3 constant ବାହାରକୁ ଆସିଲା, dx divided by x plus 3 ର ହୋଲ୍ ସ୍କୋୟାର। ତାହେଲେ ଆମେ ଏଠି x plus 3 ର ଡେରିଭେଟିଭ୍ 1 ଅଲରେଡ଼ି ପ୍ରେଜେଣ୍ଟ ଅଛି, ଏଇଟା ଆସିଯିବ 2 ln 1 plus 3, sorry, x plus 3। ତାହେଲେ ନେକ୍ସଟ ପ୍ଲସ୍ 3 ଆର ଇଣ୍ଟିଗ୍ରେସନ୍ ଆମେ ଜାଣିଛେ, ଏଟାକୁ normal x to the power n ଫର୍ମରେ ଆମେ ଇଣ୍ଟିଗ୍ରେଟ୍ କରିପାରିବା। ତାହେଲେ ଏଠି ଆସିଯିବ x plus 3 whole to the power minus 2 plus 1 divided by minus 2 plus 1 plus c। ତାହେଲେ ଆମେ ପାଇବା 2 ln x plus 3 plus, ଏଠି ମାଇନସ୍ ସାଇନ୍ ଆସିଯିବ, ଏଠି ମାଇନସ୍ 3 କରିଦେଉଛି, minus 3 divided by x plus 3 plus c। ଏଇଟା ହେଲା ଆମର ଆନ୍ସର୍। ତାହେଲେ ଏଇ ଟାଇପ୍ର ଯେକୌଣସି ପ୍ରୋବ୍ଲେମ୍ ଆସିବ, ମେନ୍ ହେଲା ଆମ ପାଖରେ ଫର୍ମ ଯଦି ଆମେ ଏତିକ ଜାଣିଛେ, ଯଦି ଏଇ ଫର୍ମରେ ଅଛି ତାହେଲେ ଏ ଫର୍ମରେ ଆମେ କନଭର୍ଟ କରିବା, ଆଉ ସେଇ ଅନୁସାରେ କନଷ୍ଟାଣ୍ଟ ଯାହା ସବୁ ଆମେ ନେଇଥିବା ସେ କନଷ୍ଟାଣ୍ଟର ଭ୍ୟାଲ୍ୟୁ ପାଇସାରିଲା ପରେ ଏଠି ଯଦି ସବଷ୍ଟିଚ୍ୟୁଟ୍ ଏ ବି ଜାଗାରେ ସବଷ୍ଟିଚ୍ୟୁଟ୍ କରିଦେଉଛେ, ତାହେଲେ ଆମର ଇଣ୍ଟିଗ୍ରେସନ୍ ଆମେ ଆରାମରେ ଇଭାଲୁଏଟ୍ କରିପାରିବା। ତ ଏଇଟା ଆମର 9F exercise. ସବୁଯାକ ପ୍ରୋବ୍ଲେମ୍ ଏଇ ଟାଇପ୍ର ତୁମେ ସବୁ କରିଦେବ। ଏଇଟା ଇମ୍ପୋର୍ଟାଣ୍ଟ ବହୁତ ଏକ୍ଜାମ୍ ପାଇଁ। ସବୁଯାକ ପ୍ରୋବ୍ଲେମ୍ ତୁମେ କର। Thank you.